ଇଣ୍ଡିଆନ ମେଟାଲସ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟପକ୍ଷ ରୁ ଏକଲବ୍ୟପୁରସ୍କାର ପ୍ରଦାନ। ହୋଟେଲ ମେଫେୟାର ଭୁବନେଶ୍ୱର ପରିସରରେ 29ତମ ଏକଲବ୍ୟପୁରସ୍କାର ଭୁବନେଶ୍ୱରର ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ଇମ୍ଫା ପକ୍ଷରୁ ଚଳିତ ବର୍ଷ ପ୍ରଦାନ କରାଯାଇଛି। ଓଡ଼ିଶାର ଯୁବ କ୍ରୀଡ଼ାବିତ୍ମାନଙ୍କୁ ସବୁ ବର୍ଷ ପରି ଏ ବର୍ଷ ଇମ୍ପ୍ୟାକ୍ଟ ବା ଇଣ୍ଡିଆନ ମେଟାଲସ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟପକ୍ଷରୁ ଋତୁପର୍ଣ୍ଣା ପଣ୍ଡାଙ୍କୁ ବ୍ୟାଡମିଣ୍ଟନ, ସ୍ୱସ୍ତି ସିଂଙ୍କୁ ସାଇକ୍ଲିଂ, ପ୍ୟାରୀ ଖାଁଙ୍କୁ ଫୁଟବଲ ପାଇଁ ଏକଲବ୍ୟପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ସ୍ୱରୂପ ଋତୁପର୍ଣ୍ଣାଙ୍କୁ ଟ୍ରଫି ଏବଂ 5 ଲକ୍ଷ ଟଙ୍କା, ସ୍ୱସ୍ତି ଏବଂ ପ୍ୟାରୀଙ୍କୁ 50,000 ଲେଖାଏଁ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ଟ୍ରଫି ପ୍ରଦାନ କରିଥିଲେ। ପଦ୍ମଶ୍ରୀ ଦିଲୀପ ତିର୍କୀ, Chairman, Hockey Promotion Council of India, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଇମ୍ପ୍ୟାକ୍ଟ ଆନୁକୂଲ୍ୟରେ ଟ୍ରଷ୍ଟର ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା 1993 ମସିହାରୁ ଅଦ୍ୟାବଧି ଉଦୀୟମାନ ଖେଳାଳିମାନଙ୍କୁ ଏକଲବ୍ୟପୁରସ୍କାରରେ ପୁରସ୍କୃତ କରିଆସୁଛନ୍ତି। ଏହା ଭବିଷ୍ୟତରେ ଜାରି ରହିବ ବୋଲି ଆଶାବାଦୀ ଅଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ଆଦରଣୀୟ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜୀ, ଆଜିର ଷ୍ଟାର ଯାହାଙ୍କ ପାଇଁ ଆମେ ସବୁ ଏଠି ଏକାଠି ହେଇଛୁ, କୁମାରୀ ଋତୁପର୍ଣ୍ଣା ପଣ୍ଡା ଏବଂ ୱି
ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଜୟ ପ୍ରଭୁ ଜଗନ୍ନାଥ। इम्पैक्ट के प्राण श्रीमान वैजयंत पंडा द्वारा आयोजित
ପୁରସ୍କାର ପାଇଁ ମୁଁ ବହୁତ ଖୁସି। ଏକଲବ୍ୟପୁରସ୍କାର ଜିତିବା ଆମ ଓଡ଼ିଶାର ସବୁ ଯୁବ କ୍ରୀଡ଼ାବିତଙ୍କର ପ୍ରଥମ ସ୍ୱପ୍ନ। ଏହି ପୁରସ୍କାର ଆମ ମନୋବଳ ବହୁତ ବଢ଼ାଇଥାଏ। ବର୍ଷ ବର୍ଷ ଧରି ଇମ୍ଫା ଏହା ଚାରିଟେବଲ ଟ୍ରଷ୍ଟ ଏକଲବ୍ୟପୁରସ୍କାର ପ୍ରଦାନ କରି ଓଡ଼ିଶାର ଯୁବ ପ୍ରତିଭାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଛି ଓ ବହୁ ଏକଲବ୍ୟପୁରସ୍କାର ବିଜେତା ଉଠି ଦେଶ ପ୍ରଦେଶ ପାଇଁ ବହୁତ ପଦ ହାସଲ କରିଛନ୍ତି।
नेशनल प्राइज़ मिला है, जो कि इम्फा ग्रुप की तरफ से ऑर्गेनाइज़ किया गया था और मैं बहुत thanks बोलना चाहती हूँ इम्फा ग्रुप को, जिन्होंने मुझे आज ये सिटीजन प्राइज़ के लिए चूज़ किया था। और मैं आगे और भी मेहनत करके और भी प्रैक्टिस करूँगी अच्छा से, ताकि मुझे मेन प्राइज़ जो इम्फा का है वो मिल सके और मैं अपना देश के लिए बहुत आगे नाम कमाना चाहती हूँ। उसके लिए मैं बहुत अच्छे से ट्रेनिंग करूँगी।
ଫିଲ୍ ହେଉଛି ଏକଲବ୍ୟପୁରସ୍କାର ଜିତିଥିବାରୁ। ଓଡ଼ିଶାର ସବୁ ଯୁବ କ୍ରୀଡ଼ାବିତଙ୍କର ଏଇଟା ସ୍ୱପ୍ନ ଭଳିଆ ଏକଲବ୍ୟପୁରସ୍କାର ଜିତିବା। ତ ମୋ ପାଇଁ ମଧ୍ୟ ସେମିତି ଥିଲା କିଛି ବର୍ଷ ତଳେ, ଆଉ ମୁଁ ମଧ୍ୟ ବହୁତ ହାର୍ଡ଼ୱାର୍କ କରିଥିଲି ଆଉ ଆଗକୁ ମଧ୍ୟ କରିବି। ଯେହେତୁ ମୁଁ ଆଜି ଏହି ପୁରସ୍କାର ପାଇଛି, ମୋତେ ଏହା ଆହୁରି ମୋଟିଭେଟ୍ କରୁଛି ଆଗକୁ ଯାଇ ଓଡ଼ିଶା ଆଉ ଇଣ୍ଡିଆ ପାଇଁ ବହୁତ କିଛି ସୁନାମ ଅର୍ଜନ କରିବା ପାଇଁ।
କାହାକୁ ଶ୍ରେୟ ଦେବେ ଆଜିର ଯୋଉ?
ଶ୍ରେୟ ତ ବହୁତ ଜଣଙ୍କୁ ଦେବି। ଫର୍ଷ୍ଟଲି ମୋ ଫ୍ୟାମିଲି ମେମ୍ବର୍ସକୁ ଦେବି, ଯିଏକି ମୋର ଭଲ ସମୟ ଆଉ ମୋର ଖରାପ ସମୟରେ ମୋ ସାଥ ଦେଇଛନ୍ତି। ତା ଛଡ଼ା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବି ଏବଂ ଇମ୍ଫାର ମେମ୍ବର୍ସମାନଙ୍କୁ ଦେବି, ଯେଉଁମାନେ ମୋତେ ସିଲେକ୍ଟ କରିଛନ୍ତି ଏ ଆୱାର୍ଡ଼ ପାଇଁ, ଏବଂ ମୋ ୟୁନିଭର୍ସିଟିକୁ ମଧ୍ୟ ଦେବି। ସୋ ବହୁତ ଜଣଙ୍କୁ ଶ୍ରେୟ ଯାଏ ଏବଂ ମୁଁ ଆହୁରି ଆଗକୁ ବହୁତ ପରିଶ୍ରମ କରିବି ଆଉ ଓଡ଼ିଶା ଆଉ ଇଣ୍ଡିଆର ନାଁ କରିବି।
मेडल तो जीता ही जीता, गोल्ड मेडल ओलंपिक्स में, और आने वाले समय में हमको लगता है 2024 में उड़ीसा एक बहुत बड़ा प्रोमिनेंट रोल प्ले करने वाला है जहाँ तक स्पोर्ट्स का संबंध है। तो स्वाभाविक रूप से जो 29 वर्षों से ये लगातार प्रयास चल रहा है, जब कुछ भी नहीं था तब से प्रयास चल रहा है, इसलिए मैं समझता हूँ उनको साधुवाद देता हूँ, अभिनंदन करता हूँ, अभिवादन करता हूँ।
ବ୍ୟାଡମିଣ୍ଟନରେ ପ୍ରଥମ ଥର ଏଭଳି ଝିଅ ମହିଳା ଇଣ୍ଡିଆନ୍ ଟିମ୍ ପାଇଁ ଖେଳିବାକୁ ଆମେ ଦେଖିବାକୁ ପାଉଛୁ। ଏକଲବ୍ୟ ଆୱାର୍ଡ଼ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ଼, 94 ଆରମ୍ଭ କରି ବର୍ତ୍ତମାନ 29 ଇୟର୍ସ ହେଲାଣି, ଯେଉଁଥିରେ ବହୁତ ପର୍ଯ୍ୟନ୍ତ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news.